ହ୍ୟାଲୋ ଫ୍ରେଣ୍ଡସ୍, ପୂଜାପୁର ଲାଇଫଷ୍ଟାଇଲ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଦେଖନ୍ତୁ, ଏଇଟା ଥିଲା ପାର୍ଟ 2 ରାକ୍ଷୀ ବନ୍ଧନର। ତ ସେଇଟା ଭିଡ଼ିଓଟି ବହୁତ ବଡ଼ ହେଇଯିବ ବୋଲି ମୁଁ ଆଉ କିଛି ରଖିଦେଇଥିଲି ନେକ୍ସଟ ଭିଡ଼ିଓରେ, ଏଇ ଭିଡ଼ିଓରେ ଅପଲୋଡ଼ କରୁଛି। ଦେଖନ୍ତୁ, ପରି କେମିତି ମିଠା ଦେଇଦେଇଛି, ପାଟି ବୁଲେଇ ପାରୁନି। ଖା ଖା ବା, ଦଉଛି ନାନା, ଦଉଛି, ଖା ଲୋ। ହଉ ହଉ, ଆଉ ରାକ୍ଷୀ ପିନ୍ଧା ଏଥର। ଭିଡ଼ିଓଟି ଯଦି ଆପଣଙ୍କୁ ମଜା ଦେଇଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ। ତାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଉ ସେସବୁ ଆଗ ପହଞ୍ଚିବ। ଆଉ ମୁଁ ବି ଚାହୁଁଛି ମୋ ଚ୍ୟାନେଲ୍ ଥ୍ରୁରେ ମୁଁ ଯାହା ଜାଣିଛି, ମୋର ଅଳ୍ପ ଜ୍ଞାନରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ, ରୋଷେଇ ଉପରେ ହେଉ କି ଛୁଆମାନଙ୍କ ଉପରେ ହେଉ। ତ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋର ଗୋଟେ ଚ୍ୟାନେଲ୍କୁ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ବି ଆଉ ଗୋଟେ ଭଲ ଭିଡ଼ିଓ ବି ଅପଲୋଡ଼ କରିବାକୁ ଯାଉଛି। ଯେଉଁ ଜୋରରେ ମାଛ ଧରୁଥିବାର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ପୂର୍ବରୁ, ତ ସେଇ ଜୋରରେ କେମିତି ବନ୍ୟା ପାଣି ପଶିଛି। ଦେଖିଲୁ କାହ୍ନା ବେଟା ତ ପୁରା ଫୁଲ, ଆଉ ପରି ପାଇଁ ଜାଗା ନାହିଁ।
ପରି ଆଳୁ ଅନା।
ଶିଖିବ ନା, ଶିଖିବ ନା। ମୁଣ୍ଡିଆ ମାରେ ଲାଜ ମାଇଲା। ଦେଖିଲ, ମନା କରିଥିଲା, ସେ ପଳେଇଲା। ହେଉଛନ୍ତି ମୋ ପିଇ ଶାଶୁଙ୍କ ଝିଅ। ତ ସିଏ ନାନୀ ଆସିପାରିଲେନି ଆଉ ତଇ ଆସି ବାପାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ। ହେଉଛନ୍ତି ପିଇ ଶାଶୁଙ୍କ ପୁତୁରା ଆଉ ଆମ ଦିଅର ହେବେ। ତ ସେଥିପାଇଁ ଆମେ ତାଙ୍କୁ ଗେଲରେ, ତାଙ୍କ ନାଁଟା ହେଉଛି ପ୍ରକୃତରେ ନାଣ୍ଡୁ, କିନ୍ତୁ ଆମେ ତାଙ୍କୁ ଗେଲରେ ଚାଉମିନ ବାବା ଡାକୁ, କାରଣ ସେ ଚାଉମିନ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଷ୍ଟାଟସ୍ରେ ଅଧିକାଂଶ ଚାଉମିନ ଫଟୋ ରଖିବେ। କି ଲାଜ! ଓହୋ, ଝିଅ ପିଲା ଭଳିଆ ସଜେଇଲେ ତ ପୁରା ଝିଅ ପିଲା ଭଳିଆ ଦେଖାଯିବ। ଓହୋ।
ଆଉ କେହି ଲାଇକ୍ କରିବେନି, ଗଲା ସବୁ।
ନାଣ୍ଡୁ ଫଟୋ ଆସିଲା ମାନେ ଆଜି 100 ଲାଇକ୍ ଦେଖିବ। କି ଲାଜ! ଇଲୋ ବୋବାଲ, ନାଣ୍ଡୁ କେତେ ଲାଜ ମାଡ଼େ ମୁଁ ଜାଣିନଥିଲି। ଆରେ ହେ, ନାଣ୍ଡୁ କେତେ ଲାଜ ମାଡୁଛି। କି ଲାଜ ନାଣ୍ଡୁ ହେଇକି। ଏ ବୋବାଲ, ଆରେ ତଇ ନାନୀ ଓନି ନେଇକି ପୁଣି ମୁହଁକୁ ଲୁଚଉଛନ୍ତି। କଣ କହିବ ଏଇ ନାଣ୍ଡୁ ଭାଇକି? ଓହୋ।
ଆଚ୍ଛା, ଏମିତି କଲେ ଭାବୁଛ କଣ ତମର ଲାଇକ୍ ବଢିବ?
ଲାଇକ୍ କଣ, ସବସ୍କ୍ରାଇବର ବଢିବେ। ତମ ଫଲୋଅର୍ସ କେତେ ଜାଣିଛ ତ? ତମ ଫଲୋଅର୍ସ କେତେ ଜାଣିଛ ତ?
ଆଁ?
ତମ ଫଲୋଅର୍ସ କେତେ ତ? ସେମାନେ ସବୁ ଇଏ କରିବେ, ଲାଇକ୍ କରିବେ।
ମତେ କିଛି
ମତେ ଫଲୋ କରିବେ, କହିବେ ହେ ନାଣ୍ଡୁର କିଏ ସବୁ।
ଫେସବୁକରେ ମୁଁ ଫଟୋ ଅପଲୋଡ କଲେ ଅତି ବେଶୀରେ 2ଟାରୁ 3ଟା ହୁଏ। ମୁଁ ପୁଣି ଲୋକଙ୍କୁ ଫୋନ କରି କହେ।
ହେ ହେ କର ବୋଲି।
କର।
ହଇରେ।
ପୁଣି ଅଧେ କର, ଅଧେ କର।
ହଇରେ, ଏମିତିଆ କଥା ତାହେଲେ।
ତମେ ଆଉ ଭିଡିଓ ଆଁ?
ହଁ, ତମେ ଦିଅ, ତଇ ନାନୀକି ଦିଅ।
ହଁ, ତାଇ ନାନୀକି ଦିଅ ପାଣି।
ଦିଅ, ପାଣି ଦିଅ, ତଇ ନାନୀକି ଦିଅ।
ବସ ବସ।
ବସ ବସ। ଗୋଟେ କେତେ ଦିନ ଗପ ଗପିବେ, କେତେ ଦିନ। ନେଟୱାର୍କ ଆସୁନଥିଲା ନା, ନେଟୱାର୍କ ଆସୁନଥିଲା, ତାପରେ ଚଢିଗଲି।
ଚଢିଗଲ।
ତମେ ଆମ କମଳା ଗଛରେ ନଜର ପକେଇଲ ବୋଲି ସେ କମଳା ଗଛ ମଲା।
ଜମା ନୁହଁ।
ଯେବେଠୁ ତମେ କମଳା ଲୁଚେଇକି ନେଲ ବାରିଆଡୁ।
ଛାତ ଉପରେ ନାଚି ନାଚିକିରି ସେ ଗଛ ଉପରୁ ଡେଇଁ ପଡିଛି। ସେ ଗଛ ସହି ନ ପାରି ମରିଯାଇଛି।
ତମେ ବାରିଆଡୁ କମଳା ଲୁଚେଇକି ଚୋରି କେମିତି ନେଇଛ? ଚୋରି କଲାରୁ ଆମ କମଳା ଗଛ ମଲା।
ମୁଁ ଆଇଲେ ମାମୁଁ ମତେ ବେଗ ବେଗ ଦେଲେ, ମୁଁ ଚୋରି କାହିଁକି? ସତ କଥା।
ଆଲୋ, ଗୋଟେ ଥର ଆଇଲ ନା, ଏ ପକେଟେ ସେ ପକେଟେ ଯୋଉଠି ପକେଟେ ଥିଲା ଭର୍ତ୍ତି କଲେ। ମଲା, ବହୁତ ବର୍ଷ ହେଇଗଲା ଆଉ 30।
ଗଛ ମତେ କହୁଥିଲା କି ସ୍ୱପ୍ନରେ ଆସିକିରି ମୋ ଛାତି ଫାଟିଗଲା।
ଓହୋ, ଛାତି ଫାଟିଗଲା। ଗଛ ପଡି ଗଲା, ମୋ ଛାତି ଫାଟିଗଲା ଭାଉଜ ଡେଇଁ।
ନାଚି ନାଚି ମୋ ଉପରୁ ଡେଇଁ ପଡିଲା।
ଦେଖ, ଆମ ଗାଁ ଡନ୍। ଓହୋ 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 ଓହୋ, ମଠ ବାବାଜୀ। ଯାହାର ଆଶ୍ରମରେ ରହିବାର ଅଛି, ୟାଙ୍କ ଆଶ୍ରମକୁ ଆସିବେ। ବରଗଛ ମୂଳେ, ଅଲଣାହାଟ ଗ୍ରାମର କୁମ୍ଭାର ସାହି ନିକଟରେ ବାବାଜୀଙ୍କ ଆଶ୍ରମ। ବାବାଜୀଙ୍କ ଆଶ୍ରମ। ଯେତେ ବାବା ଅଛନ୍ତି, ଆପଣ ସେଇଠିକି ଯାଇପାରନ୍ତି ଆଉ ବିନା ମୂଲ୍ୟରେ ବି ଭୋଜନ କରିପାରନ୍ତି। ଭଲ ଗୀତ ବି ଗାଆନ୍ତି ଇଏ, କିନ୍ତୁ ଟିକେ ଡୁପ୍ଲିକେଟ ବାବା। ପ୍ରକାଶ ବାବା କି ବାବା? ପ୍ରକାଶ ପଟ୍ଟନାୟକ। ବୋପାଲୋ, ଏ ପଟ୍ଟନାୟକ ଅନେଇଲ। ଏବେ ତ ହେଇଠି କଣ ପୁଣି କଣ ସେଇଟା କି ମଠ, ଲଙ୍ଗୁଣି ବାବା ଯୋଉ ରହୁଛନ୍ତି, ଅଲେଖ ବାବାଙ୍କ ମଠ ବା ସିଏ କଣ ପୁଣି ଜୋରନ୍ଦା ଗାଦିରେ କଣ କାଲି ନ୍ୟୁଜ୍ ଚ୍ୟାନେଲ ବସିଥିଲେ, ମୁଁ କାଲି ଦେଖୁଥିଲି, ଓଡ଼ିଶା ଭାସ୍କର ନା କଣ ବସିଥିଲେ, କଣ କାଠ ଚୋରି।
କାଳେ ମିଡିଆ ବାଲା ଆସିବ ବୋଲି ମୁଁ ମୋ ଟୁଙ୍ଗି ଖୋଲା ରଖିଛି।
ଖୋଲା ରଖିଛ ମାନେ ଓପନଲି ଆସ।
ଯେତେବେଳେ ସ୍ୱାଗତମ।
ଓପନ ଓପନ, ଆମର ଆଶ୍ରମ ସବୁବେଳ ପାଇଁ ଓପନ।
ଗଲା।
ମଜା କରୁଛ ଆଉ।
ଓ ଦେଖ, ବାବାଙ୍କର ଦାଢ଼ି ସଜା ହଉଛି। ବର୍ତ୍ତମାନ ବାବାଙ୍କର ଜଟରେ ଗୋଟେ ବେଲୁନ ବନ୍ଧା ହବ। ଦେଖି, ସେ ବେଲୁନଟି କୋଉଠି ବନ୍ଧା ହବ ଦେଖି। କୋଉଠି? ଓ, ଏଇ ବେଲୁନଟା। ହଉ। ମ୍ୟାଡାମ ଯୋଉ କୋଶ୍ଚିନ୍ ପଚାରୁଛନ୍ତି, ଉତ୍ତର ଦିଅନ୍ତୁ।
ଲେଖା ହେଇଛି ଚୁନୁ ସହିତ ଫିମ୍ପି।
ହଁ। ତମ ନହଡି ପଡାରେ ବାହା ହେଇକି ସେ ଫିମ୍ପି ହେଇଗଲା। ହେଲା, ଯଦି ଆଉ ଗୋଟେ ବାହା ହେଇଥାନ୍ତା।
ତମେ ତାକୁ ଏମିତି ଜାକିକି ଧରିକି ଫିମ୍ପି କରେଇଛ।
ତାକୁ ଜାକି ପାରିବି? ସେ ଏଡ ବଡ ଜନ୍ତୁ କୋଉଠି ଜାକିବି ଟିକେ କହିଲ?
ଗମରା କରେଇ ଦେଇଛ ତମେ।
ଦେଇ ତତେ
ଫିମ୍ପି କେମିତି ହେଲେ ଆଁ?
ଏଇ, ତତେ ଗମରା କିଏ କରିଲା କହ? ହେଇ ଗଲା, ତମର ଚୁନୁ ଭାଇ ଗମରା କରେଇଲେ।
ଘୁରୁଛି ତାଙ୍କ ଭିଡିଓ, 3 ଦିନ ହେଲା ଭିଡିଛି। ଏ କିଏ ସବସ୍କ୍ରାଇବ।
ମ୍ୟାଡାମ ପଚାରିଥିବା ପ୍ରଶ୍ନର ଉତ୍ତର ସଠିକ ଦେଇପାରି ନଥିବାରୁ ଆପଣ ଏହି ପରୀକ୍ଷାରେ ହୋଇପାରିଲେ ନାହିଁ।
କୋଲ୍ଡ ଡ୍ରିଙ୍କସ୍ ଆସିବ।
କୋଲ୍ଡ ଡ୍ରିଙ୍କସ୍ ଆସିବ, ତମ ତଇନାନୀ କହିଲେ କଣ?
ଗମରା।
ଯା, ଫିମ୍ପି ନୁହଁ, ଗମରା।
ମାମା କଣ ଗମରା ନା ଫିମ୍ପି?
ମାମା।
ଏ କଣ ଲେଖା ହେଇଛି? ମାମା ଫିମ୍ପି ଲେଖା ହେଇଛି, ମାମା ଫିମ୍ପି।
ସେଦିନ ଏହିପରି ହସ ଖୁସିରେ ଆଉ ମଜାମସ୍ତିରେ ଏ ଦିନଟା ସରିଗଲା। ଆଉ ମୁଁ କ'ଣ ରୋଷେଇ କରିଥିଲି ତରବରରେ ଆଉ କରିପାରିନଥିଲି ଭିଡ଼ିଓ। ତ ଦେଖନ୍ତୁ, ସନ୍ଧ୍ୟାରେ ଛୁଆ ଯେଉଁ ସକାଳର ପିଠା ତରକାରୀ ଖାଉଛନ୍ତି ଆଉ ଟିଭି ଦେଖୁଛନ୍ତି। ଏ ଟିଭିଟାକୁ ନା ପରି ଫୋପାଡ଼ିକି ତା ପିକ୍ଚର ଟ୍ୟୁବ୍ ଖରାପ କରିଦେଇଥିଲା। ପୁରା ରିମୋଟ୍ ସକାଶେ ବାଡ଼ିଆ ପିଟା ହେଇକି ଟିଭି ଫୋପଡ଼ା ହେଇଥିଲା। ତାପରେ ମୁଁ ଅଟା ଚକଟି ଦେଲି ଆଉ ଚୁଡ଼ା ଭାଜିକି ଆମର ସନ୍ଧ୍ୟାରେ ବାପା ବୋଉ ଟିଫିନ୍ ଖାଇଲେ ଆଉ ମୁଁ ବି ଖାଇଲି। ତ ଏଇଟା ହେଉଛି ପତଳା ଚୁଡ଼ା। ପତଳା ଚୁଡ଼ାରେ ଭଜା ଚୋବେଇଲେ ବେଶୀ ଭଲ ଲାଗେ। ମୋଟା ଚୁଡ଼ାଟା ତ ପଥୁରିଆ ଲାଗେ, ଭଲ ଲାଗେନି। ତ ଆମର ସବୁବେଳେ ମୁଁ ଏମିତି ପତଳା ଚୁଡ଼ା, ଆଉ ଘରେ ବି ସମସ୍ତେ ଏମିତି ପତଳା ଚୁଡ଼ା ଭଜା ଖାଇବାକୁ ବେଶୀ ଭଲ ପାଆନ୍ତି। ତ ଏସବୁ ଭାଜି ସାରିଲା ପରେ ମୁଁ ଚଲାରେ ଏମିତି ଚଲେଇ ଦେଇଥିଲି, କାରଣ ଟିକେ ଗୁଣ୍ଡ ଅଧିକା ବାହାରେ। ଏଇଟା ବହୁତ ପତଳା ଚୁଡ଼ା ନା, ତ ଗୁଣ୍ଡ ବାହାରେ। ଏମିତି ଚଲେଇ ଦେଲାରୁ ତଳେ ଗୁଣ୍ଡ ରହିଯାଇଥିଲା ଆଉ ଉପରେ ଉପରେ ମୁଁ ଏମିତି ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ଅଗଷ୍ଟ 15 ଦିନ ଛୁଆ କ'ଣ କରିଥିଲେ। ମଝିରେ କ'ଣ ନା ମୋତେ ସମୟ ଆଉ ହେଇପାରୁନି ଏମିତି ଭିଡ଼ିଓ ଗୁଡ଼ିକ ଏଡ଼ିଟିଂ କରିବାରେ, କାରଣ ଯେତେବେଳେ ଛୁଟି ହୁଏ ନା, ଦୁଇ ଭାଇ ଯାକ ସମସ୍ତେ ଘରେ ରୁହନ୍ତି, ତ କାମ ଅଧିକା ରହିଯାଏ। ତ ସେଥିପାଇଁ ଟିକେ କରିନି, ଏଇଟା ଛୁଆଙ୍କ କାମ ଲାଗିଯାଏ। ବାପା ନା ଏମିତି ବିଟ୍ ଲୁଣରେ ଅଦା ଦେହରେ ଚୋବେଇକି ଚୁଡ଼ା ଭଜା ଖାଆନ୍ତି, ତାଙ୍କୁ ଏଇଟା ଭଲ ଲାଗେ। ଆଜି ସକାଳୁ ସକାଳୁ କେମିତି ଗୋଟେ ବଢ଼ିଆ ସିନ୍ ଦେଖନ୍ତୁ। ରୁଟି କେମିତି ସେଇଠି ସବୁବେଳେ ନେଇକି ଯାଏ ହେରି, ଆଜି ସେଇଠି ବସିକି କେମିତି ଚଢ଼େଇ ଖାଉଛି। ଆଉ ତାର ଧୀରେ ଧୀରେ ବି ଡର ଛାଡ଼ିକିନା ଯେଉଁଥର ନଦିଆ ହେଉଛି ଗ୍ରିଲ୍ ପାଖରେ ପୁରା ରଡ଼ି ଛାଡ଼ୁଛି। ତ ଆଜି ତାକୁ ଏତେ ଭୋକ, ବର୍ଷାରେ ଦେଖନ୍ତୁ ସେଇଠି ଖାଇ ଦେଇକି ସବୁ ଗଲା। ଯାହା ହଉ, ଏତେ ଦିନ ବର୍ଷା ପରେ ଆଜି ସ୍ୱାଧୀନତା ଦିବସରେ କିନ୍ତୁ ବର୍ଷା ଛାଡ଼ିଛି ଆଉ ଛୁଆମାନେ ଟିକେ ସ୍କୁଲ ଯାଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡେ ସେଲିବ୍ରେଟ୍ କରିବାକୁ। ଆଉ ଯଦି ବର୍ଷା ହେଇଥାନ୍ତା ନା, ବହୁତ ଅସୁବିଧା ହେଇଥାନ୍ତା, ପିଲାମାନଙ୍କ ଖୁସି ନଷ୍ଟ ହେଇଥାନ୍ତା। ବହୁତ ଖୁସିରେ ବାହାରିଥିଲେ, ଯାହା ବର୍ଷା ଛାଡ଼ି ଯାଇଛି। ତ ପିଲାମାନେ କେମିତି ସ୍କୁଲରେ ସେଲିବ୍ରେଟ୍ କଲେ, ତ ମୁଁ ଏ ନେକ୍ସଟ ଭିଡ଼ିଓରେ ଦେଖାଉଛି।
ଚାଙ୍ଗା ହେଇଗଲା ପୁରା ଆଉ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ଜଣେଇବେ। ଇଏ ଥିଲା ପୂଜା ପରୀଙ୍କ ସ୍କୁଲର ସ୍ୱାଧୀନତା ଦିବସ ପାଳନର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗୁଛି। ତାପରେ ଦେଖନ୍ତୁ, ଆମ ଗାଁ ୟୁପି ସ୍କୁଲର ଛୁଆମାନେ କେମିତି ପ୍ରଭାତ ଫେରି କରି ଫେରୁଛନ୍ତି। ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିଥିଲି। ଏଇ ପିଲାମାନଙ୍କୁ ଦେଖି ମୋତେ ମୋର ଛୋଟବେଳ କଥା ମନେ ପଡ଼ିଗଲା। ମୁଁ ବି ଏମିତି ସ୍କାଏ କଲର୍ ଡ୍ରେସ୍ ପିନ୍ଧି ୟୁପି ସ୍କୁଲ ଯାଉଥିଲି, ଏମିତି ପ୍ରଭାତ ଫେରି କରୁଥିଲି। ଆଉ କାଶ ମୁଁ ଏବେ ଛୋଟ ପିଲା ହେଇଯାଆନ୍ତି କି ଭାବୁଛି। ଆଉ କୁଆଡ଼େ ଗଲା ସେ ପିଲାଦିନ, କେତେ ଖୁସି ଆଉ କେତେ ମଜା ଥିଲା। ଆପଣମାନେ ଏତେ ସମୟ ଧରି ମୋ ଚ୍ୟାନେଲକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ମୁଁ ଗାଁର ଆଉ କିଛି କିଛି ଅନୁଭୂତି ମୋ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କୁ ସେୟାର କରିବି। Thanks for watching. ସେଠି କେମିତି ଦିଦି ସମସ୍ତଙ୍କୁ ଏକାଠି କଲେ ଆଉ ସମୂହ ସଙ୍ଗୀତ ଗାନ କରି କେମିତି ପିଲାଙ୍କୁ ନେଉଛନ୍ତି, ଓହୋ, ଆକୁ ଦେଖି ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। କାଶ ଫେରି ଆସନ୍ତା କି ମୋ ସେ ପିଲାଦିନ।